କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟୋଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟ ତତ୍ତ୍ୱ ତଥା ଯୋଗ ତତ୍ତ୍ୱ। ଶ୍ଳୋକ 3। କ୍ଳୈବ୍ୟଂ ମାସ୍ମାଗମଃ ପାର୍ଥ ନୈତତ୍ତ୍ୱଯୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ପାର୍ଥ ନୁହ କ୍ଳୀବତାବଶ ନ ଶୋଭେ ଏହା ତୁମ୍ଭ ପାଶ। ହେ ପରନ୍ତପ ଉଠି ପଡ଼, କ୍ଷୁଦ୍ର ହୃଦ ଦୌର୍ବଲ୍ୟ ଛାଡ଼। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ପାର୍ଥ କ୍ଳୈବ୍ୟଂ ମାସ୍ମଗମଃ ବା ମା ଅସ୍ମଗମଃ ବା ମାସ୍ମଗମଃ ଏତତ୍ ତ୍ୱୟି ନ ଉପପଦ୍ୟତେ ପରନ୍ତପ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ହେ ପାର୍ଥ ବା ହେ ପୃଥାପୁତ୍ର ଅର୍ଜୁନ, କାତର ହୁଅ ନାହିଁ, ଏହା ତୁମ୍ଭଠାରେ ବା ତୁମ୍ଭ ପକ୍ଷରେ ଉପଯୁକ୍ତ ନୁହେଁ। ହେ ପରନ୍ତପ ବା ହେ ଶତ୍ରୁତାପକ ଅର୍ଜୁନ, ତୁଚ୍ଛ ହୃଦୟ ଦୁର୍ବଳତା ତ୍ୟାଗ କର ବା ତ୍ୟଜ୍ୟା କରି ଉଠି ପଡ଼ ବା ଉଠ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। କ୍ଳୈବ୍ୟମ୍ ଅର୍ଥ କ୍ଳୀବତାକୁ ବା କାତରତାକୁ, ମାସ୍ମଗମଃ ବା ମା ଅସ୍ମଗମଃ ବା ମାସ୍ମ ଗମଃ, ମା ଅର୍ଥ ନା ବା ନୁହଁ, ଅସ୍ମଗମଃ ବା ଗମଃ ଅର୍ଥ ପ୍ରାପ୍ତ ହେବା, ମାସ୍ମଗମଃ ଅର୍ଥ ପ୍ରାପ୍ତ ହୁଅ ନାହିଁ। ପାର୍ଥ ଅର୍ଥାତ୍ ପୃଥାପୁତ୍ର ଅର୍ଜୁନଙ୍କର ଅନ୍ୟ ନାମ। ନୈତତ୍ତ୍ୱଯୁପପଦ୍ୟତେ ବା ନ ଏତତ୍ ତ୍ୱୟି ଉପପଦ୍ୟତେ। ନ ଅର୍ଥ ନା ବା ନୁହେଁ, ନାସ୍ତିବାଚକ। ଏତତ୍ ଅର୍ଥ ଏହା ବା ଏହି, ତ୍ୱୟି ଅର୍ଥ ତୁମ୍ଭଠାରେ, ଉପପଦ୍ୟତେ ଅର୍ଥ ଉପଯୁକ୍ତ ହେବା, ନ ଉପପଦ୍ୟତେ ଅର୍ଥ ଉପଯୁକ୍ତ ନୁହେଁ। କ୍ଷୁଦ୍ରମ ଅର୍ଥ ସାମାନ୍ୟ ବା ତୁଚ୍ଛ ଅର୍ଥରେ, ହୃଦୟ ଦୌର୍ବଲ୍ୟମ ଅର୍ଥ ହୃଦୟର ଦୁର୍ବଳତାକୁ ବା ଦୁର୍ବଳମନା ବା ଦୁର୍ବଳ ହୃଦୟକୁ, ତ୍ୟକ୍ତୋତ୍ତିଷ୍ଠ ବା ତ୍ୟକ୍ତ୍ୱା ଉତ୍ତିଷ୍ଠ, ତ୍ୟକ୍ତ୍ୱା ଅର୍ଥ ତ୍ୟାଗ କରି ବା ତ୍ୟଜ୍ୟା କରି, ଉତ୍ତିଷ୍ଠ ଅର୍ଥ ଉଠ ବା ଉଠି ପଡ଼, ପରନ୍ତପ ଅର୍ଥ ଶତ୍ରୁତାପକ, ଶତ୍ରୁକୁ ପୀଡ଼ା ଦେବା ବ୍ୟକ୍ତି ବିଶେଷ, ଅର୍ଜୁନଙ୍କର ଅନ୍ୟ ନାମ। ଶ୍ଲୋକ ବ୍ୟାଖ୍ୟା। ପାର୍ଥ ଅର୍ଥାତ୍ ହେ ପାର୍ଥ ହେ ପୃଥାପୁତ୍ର ଅର୍ଜୁନ, କ୍ଳୈବ୍ୟଂ ମାସ୍ମଗମଃ ଅର୍ଥାତ୍ କ୍ଳୀବତାକୁ ବା କାତରତାକୁ ପ୍ରାପ୍ତ ହୁଅ ନାହିଁ ବା ସରଳ ଅର୍ଥରେ କାତର ହୁଅ ନାହିଁ ବା ଭୟ କର ନାହିଁ ବା କ୍ଳୀବତାର ବଶ ହୁଅ ନାହିଁ। ଏତତ୍ତ୍ୱୟି ନ ଉପପଦ୍ୟତେ ଅର୍ଥାତ୍ ଏହା ତୁମ୍ଭ ପକ୍ଷରୁ ଉପଯୁକ୍ତ ନୁହେଁ ବା ଏହା ତୁମ୍ଭଠାରେ ଶୋଭା ପାଏ ନାହିଁ। ପରନ୍ତପ ଅର୍ଥାତ୍ ହେ ଶତ୍ରୁତାପକ ଅର୍ଜୁନ, କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱା ଉତ୍ତିଷ୍ଠ, ଅର୍ଥାତ୍ ତୁଚ୍ଛ ହୃଦୟ ଦୁର୍ବଳତାକୁ ତ୍ୟଜ୍ୟ କରି ଉଠି ପଡ଼ ବା ଉଠ। ସରଳ ଅର୍ଥରେ ହେ ପରନ୍ତପ, ଉଠି ପଡ଼ ବା ଉଠ, ହୃଦୟ ଦୁର୍ବଳତାକୁ ଛାଡ଼।